କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ଏକ ବଡ଼ ଅଘଟଣ ଘଟିଛି। ସୂଚନା ମୁତାବକ, ଟ୍ରେନ୍ ନମ୍ବର 12844 ଅହମ୍ମଦାବାଦରୁ ପୁରୀକୁ ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ୍ ପାଖାପାଖି ନିଜ ନିର୍ଦ୍ଧାରିତ ସମୟରେ କେସିଙ୍ଗା ରେଳ ଷ୍ଟେସନରେ ଆସି ପହଞ୍ଚିଥିଲା। କିନ୍ତୁ ଟ୍ରେନ୍ ପହଞ୍ଚିବାର କିଛି କ୍ଷଣ ମଧ୍ୟରେ ଟ୍ରେନ୍ର ମଧ୍ୟଭାଗରେ ଥିବା ଏସି 1 କୋଚ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଜାଣିପାରି ଉକ୍ତ ବଗିର ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ। ଉକ୍ତ ବିଷୟରେ ଖବର ପାଇ କେସିଙ୍ଗା ରେଳ ଷ୍ଟେସନର ମ୍ୟାନେଜର ଶ୍ରୀ ପ୍ରଶାନ୍ତ ଭୋଇ ଆରପିଏଫ୍ଙ୍କ ସହାୟତାରେ ନିଆଁକୁ କାବୁରେ ଆଣିବାରେ ସକ୍ଷମ ହୋଇଥିଲେ ଏବଂ ହଜାର ହଜାର ଯାତ୍ରୀଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ପରେ ଟ୍ରେନ୍ଟି 40 ମିନିଟ୍ ବିଳମ୍ବରେ ପୁଣି ସ୍ୱାଭାବିକ ରୂପରେ ନିଜର ଗନ୍ତବ୍ୟସ୍ଥଳ ପୁରୀକୁ ଯାତ୍ରା କରିଥିଲା। ତେବେ ଟ୍ରେନ୍ଟିରେ ହଠାତ୍ କେମିତି ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ତାହାର ତଦନ୍ତ ଜାରି ରହିଥିବା ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରୁ ଜନକ ପଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।